ରଙ୍ଗ ବଦଳାଏ, ହେଲେ ଟ୍ରମ୍ପଙ୍କ ଠାରୁ କମ୍। ଏତେ ଶୀଘ୍ର ମତ ପରିବର୍ତ୍ତନ ପରେ ଚିହିଁକି ଉଠିଛି ସାରା ବିଶ୍ୱ। ଟାରିଫ ଝଡ଼ ମଧ୍ୟରେ ଭାରତ ବିରୁଦ୍ଧରେ ବିଷୋଦଗାର କରୁଥିବା ଟ୍ରମ୍ପ କହିଲେଣି, ମୋଦୀ ମୋର ଭଲ ବନ୍ଧୁ, ଆମେ ଆଗକୁ ଭଲ ବନ୍ଧୁ ହୋଇ ରହିବୁ। ମୋଦୀ ମହାନ, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ଦର୍ଶକ ବନ୍ଧୁ, ତେଲ ମାରିବାରେ ବି ଗୋଟେ ସୀମା ଥାଏ। ଆମେରିକା ପାୱାରଫୁଲ ଲିଡର ଟ୍ରମ୍ପଙ୍କ ପଛରେ ବୋଧହୁଏ ତୁରି ବାଜିଯାଇଛି। ଏବେ ଖାଲି ତେଲ ବହିଯାଉଛି। ହଁ ଆଜ୍ଞା, ସମସ୍ତଙ୍କ ମନରେ ପ୍ରଶ୍ନ ଆଉ ଗୋଟିଏ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଡରିଗଲେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଟାରିଫକୁ ନେଇ ଭାରତ ଆମେରିକା ମଧ୍ୟରେ ତିକ୍ତତା ମଧ୍ୟରେ ସେ ଏମିତି ବୟାନ ଦେବା ପଛରେ ଅସଲ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ଏହିପରି ବୟାନ ମଧ୍ୟରେ ସେ ପୁଣି କହିଛନ୍ତି ଯେ ମୋଦୀ ବର୍ତ୍ତମାନ ସମୟରେ ଯାହା କରୁଛନ୍ତି ତାହା ଠିକ୍ ନୁହଁ, କିନ୍ତୁ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ବେଶ୍ ସ୍ୱତନ୍ତ୍ର, ଏହାକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ। ଅନ୍ୟପଟେ ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ଆଧାରରେ ଏବେ କିଛି ମଧ୍ୟ ଆମେରିକା ଦେଶ ଉପରେ ଭିସା ପ୍ରତିବନ୍ଧକ ଲାଗିଯିବ। ସେମାନଙ୍କ ଉପରେ ଅଭିଯୋଗ ରହିଛି କି ସେମାନେ ଜାଣିଶୁଣି ଚୀନ କମ୍ୟୁନିଷ୍ଟ ପାର୍ଟି ସମର୍ଥନ କରୁଛନ୍ତି। ଏହା ଫଳରେ ସେମାନେ ଆଇନର ଶାସନ ଦୁର୍ବଳ ହେଉଥିବା ଆମେରିକା ବିଦେଶ ମନ୍ତ୍ରୀ ଅଭିଯୋଗ କରିଛନ୍ତି। ବିଦେଶ ମନ୍ତ୍ରଣାଳୟ ତରଫରୁ ଜାରି ଏକ ବିବୃତ୍ତିରେ କୌଣସି ବ୍ୟକ୍ତି ବା କୌଣସି ଦେଶର ନାମ ନିଆଯାଇ ନାହିଁ। ତେଲ ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ଯେଉଁ ଲୋକ ଓ ଯେଉଁ ଦେଶ ଉପରେ ଏହି ନିୟମ ଲାଗୁ ହେବ, ସେଠିକାର ନାଗରିକଙ୍କୁ ଆମେରିକାରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। କହି ରଖୁଛୁ କି ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଆମେରିକା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ନିକଟରେ ଏସସିଓ ସମ୍ମିଳନୀରେ ମୋଦୀଙ୍କ ସହ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ଘନିଷ୍ଠତା ଦେଖିଲା ସାରା ବିଶ୍ୱ। ଏହାପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ନେଇ ଟ୍ରମ୍ପଙ୍କର ଏହି ବୟାନ ଚର୍ଚ୍ଚା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।